ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଆଜି ଆପଣ ଟାଇଟଲରୁ ଜାଣିସାରିବେନି, ମୁଁ ଆଜି ଭେଜିଟେବଲ୍ କଚୋଡ଼ି ବନେଇବି ଆପଣଙ୍କ ପାଇଁ। ତ ଏଠି ମୁଁ do ready କରି ରଖିଦେଇଛି। ନର୍ମାଲ୍ ଯେମିତି ରୁଟି ହୁଏ ସେମିତି ହିଁ do ବନେଇକି ମୁଁ ରଖିନେଇଛି। ସେଥିରେ କିଛି ଟିକେ ଲୁଣ ପକାଇଛି ଆଉ ଯେମିତି ପାଣି ଦେଇକି ଚକଟିବା କଥା ମୁଁ ରଖିନେଇଥିଲି। ତ ବହୁତ ହି ସଫ୍ଟ ହେଇଛି, କାରଣ ଘୋଡ଼େଇକି ମୁଁ 15 ମିନିଟ୍ ରଖିଥିଲି। ତ ଏଠି ମୁଁ ଏବେ ବେଲି ନେବି ତାକୁ। ତ ତାକୁ ଦୁଇ ଭାଗରେ ମୁଁ ଡିଭାଇଡ଼ କରିଦେଇଛି, ଦେଖନ୍ତୁ। ଆପଣ ଚାହିଁଲେ ଭେଜିଟେବଲ୍ ଦେହରେ ଆପଣ ଚିଜ୍, ଗ୍ରେଟେଡ଼ ଚିଜ୍ ପକାଇ ପାରିବେ, ପନିର ମଧ୍ୟ ଦେଇପାରିବେ, ବଟ୍ ମୁଁ ନର୍ମାଲ୍ ପକାଇଛି, ଯେମିତି ଯାହା ବି କିଛି ଘରେ ଥାଏ ସେଇଭଳିଆ ଜିନିଷ ପକାଇକି ମୁଁ କରିଛି। ତ ଦେଖନ୍ତୁ, ମୁଁ ଏଠି ଗୁଳା ବନେଇ ସାରିଲା ପରେ ଅଟା ଗୁଳା ତ ମୁଁ ଏଠି ବେଲି ନେବି। ତ ଏଠି ରୁଟି ଯେତେ ପତଳାରେ ବେଲା ହୁଏ ସେତିକି ପତଳାରେ ବେଲା ହେବନି, ଟିକେ ମୋଟା ରହିବ ରୁଟିଠୁ। ତ ଦେଖନ୍ତୁ, ମୁଁ ଗୋଟେ ବଡ଼ ରୁଟି କରିନେଲି। ତ ଏବେ ମୁଁ ଷ୍ଟଫିଂ ପାଇଁକି ଦେଖନ୍ତୁ, ମୁଁ ଗାଜର ଆଉ ପତ୍ରକୋବିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଅଳ୍ପ ଟିକେ, ସେଥିପାଇଁ ବହୁତ ଛୋଟ ଛୋଟ ଦେଖାଯାଉଛି ଆପଣଙ୍କୁ। ଆପଣ ଚାହିଁଲେ ଫୁଲକୋବି ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ଆମ ଘରେ ପତ୍ରକୋବି ଥିଲା, ସେଥିପାଇଁ ମୁଁ ପତ୍ରକୋବି ୟୁଜ୍ କରିଛି। ତ ଆପଣ ଚାହିଁଲେ ବିନ୍ସ ମଧ୍ୟ ଆଡ଼୍ କରିପାରିବେ, ମଟର ଚାହିଁଲେ ବି ଆଡ଼୍ କରିପାରିବେ, ବଟ୍ ମୁଁ କ୍ୟାପ୍ସିକମ୍ ଏଠି ଆଡ଼୍ କରିଛି ଆଉ ଗାଜର ଆଉ ପତ୍ରକୋବି, ପିଆଜ, କଞ୍ଚା ଲଙ୍କା। ତ ଦେଖନ୍ତୁ, ବହୁତ ଛୋଟ ଛୋଟରେ ମୁଁ କାଟିକି ନେଇଛି ପିଆଜ ଆଉ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା। ଏଠି କିଛି ବେଶୀ କିଛି ଜିନିଷ ମୁଁ ଏଠି ୟୁଜ୍ କରିନି, ବାସ୍ କମ୍ ଜିନିଷରେ ମୁଁ ବନେଇଛି। ଆପଣ ଯଦି ଚାହାନ୍ତି ପନିର ମଧ୍ୟ ଏଠି ୟୁଜ୍ କରିପାରିବେ। ଆଉ ମୋତେ ୟାକୁ କଷିକି ବି ଆପଣ ଯେମିତି ପିଆଜ ଫିଆଜ ପକାଇକି କଷିକି, ପିଆଜ ରସୁଣ ପେଷ୍ଟ ପକାଇକି କଷିକି ଆପଣ ଏଇଟାକୁ ମଧ୍ୟ ଷ୍ଟଫିଂ ବନେଇ ପାରିବେ, ବଟ୍ ମୁଁ ଏଇଟା ଏମିତି ନର୍ମାଲ୍ କଞ୍ଚାରେ ହିଁ ବନାଉଛି, ବହୁତ ଛୋଟ ଛୋଟ କରିକି। ତ ଏଠି ମୁଁ ଲୁଣ ଆଡ଼୍ କରିନେଲି, ଭଲସେ ତାକୁ ଗୋଳେଇ ନେବି। ତ ବେଶୀ ସମୟ ଗୋଳେଇକି ରଖିବେନି, କାରଣ ଆମର ପରିବା ଦେହରୁ ପାଣି ବାହାରି ଆସେ, ଯେଉଁଟା ମଏଶ୍ଚର୍ କୁହନ୍ତି, ସବୁ ବାହାରି ଆସେ। ସେଥିପାଇଁ ବହୁତ ଜଲ୍ଦି ମୁଁ ବନେଇଦେବି, ତ ସେଥିପାଇଁକି ମୁଁ ରୁଟି କରି ବନେଇକି ରଖିଦେଇଛି। ତ ଏଇଟା ଗୋଳେଇ ସାରିଲା ପରେ ମୁଁ ସେଥିରେ ଦେଇକି ସାଙ୍ଗେ ସାଙ୍ଗେ ହିଁ ବନେଇ ନେବି। ତ ଦେଖନ୍ତୁ, ମୁଁ ଗୋଳେଇ ସାରିଲି, ଗୋଟେ ସାଇଡ଼୍ କରିଦେଲି। ଯେଉଁଟା ମୁଁ ରୁଟି ଭଳିଆ ବେଲିକି ରଖିଥିଲି, ମୁଁ ସେଇଟା ଏବେ ନେଇ ଆସିଲି। ତ ମୁଁ ଏଠି ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି, ଥାଳିରେ। ତ ସେଇ ଷ୍ଟଫିଂ ଗୁଡ଼ାକ ଆପଣ ଯେଉଁ ପରିବା ଯେଉଁ ରଖିଥିବେ ଗୋଳେଇକି, ତ ସେଇଟାକୁ ଏଥିରେ ଏମିତି ଦେଇଦେବେ। ଆପଣ ଚାହିଁଲେ ଏଠି ଆପଣ ଗ୍ରେଟେଡ଼ ଚିଜ୍ ମଧ୍ୟ ଆଡ଼୍ କରିପାରିବେ, ପନିର ମଧ୍ୟ ଆଡ଼୍ କରିପାରିବେ। ଆପଣ ଏଇ ଟାଇପ୍ର ଆପଣ ଦେଇକି ୟାକୁ ଭଲସେ ରୋଲ୍ କଲା ଟାଇପ୍ର ଆପଣ ଗୁଡ଼େଇ ନେବେ। ଦେଖନ୍ତୁ, ଏମିତି ବେଶୀ ଲୁଜ୍ ରଖିବେନି, କାରଣ ଆମେ ଯେତେବେଳେ ୟାକୁ କାଟିବା ସେତେବେଳକୁ ସେଟା ଫ୍ରାଏ କଲାବେଳକୁ ବାହାରି ଯାଇପାରେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ ରୋଲ୍ କରିନେବେ। ତ ଦେଖନ୍ତୁ, ଆମର ତ ରୋଲ୍ ହେଇସାରିଲାଣି। ତ ଏବେ ମୁଁ ୟାକୁ କଟ୍ କରିନେବି, କାଟିନେବି ଭଲସେ। ତ ସାଇଡ଼୍ର ଯେଉଁଠି ଖୋଲା ରହିଛି ତାକୁ ମୁଁ ମୁଜି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ କାଟି ନେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଭାବେ ଆପଣ ଚାପି ଚାପିକି ତାକୁ ଗୋଲ କଲା ଟାଇପ୍ର କରିନେବେ, ତାକୁ ଉପରୁ ଏମିତି ପ୍ରେସ୍ କରିନେବେ। ଦେଖନ୍ତୁ, ତ ବେଶୀ ଚାପିବେନି, ବହୁତ ହାଲକାରେ ଆପଣ ପ୍ରେସ୍ କରିବେ, ନହେଲେ ଫାଟି ଯାଇପାରେ।
ତ ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ୟାନ୍ ନେଇଗଲି, ସେଥିରେ କିଛି ତେଲ ନେଇଯାଇଛି। ଏଠି 3 ଚାମଚ 4 ଚାମଚ ଖଣ୍ଡେ ବଡ଼ ଚାମଚରେ ମୁଁ ତେଲ ନେଇଯାଇଛି। ତାକୁ ଭଲସେ ଗରମ ହେବାକୁ ଦେବି। ତ ଦେଖନ୍ତୁ, ଆମର ତେଲ ଏଠି ଗରମ ହେଇସାରିଲାଣି। ଯେଉଁ ଟିକି ମୁଁ ବନେଇକି ରଖିଥିଲି, ଏଠି ମୁଁ ତେଲରେ ପକାଇ ନେଉଛି। ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜି ନେବେ, କାରଣ ଆମର ପରିବା ଯେହେତୁ ସିଝି ନଥିଲା, କଞ୍ଚା ପରିବା ଦେଇଛି, ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବେଶୀ ସମୟ ପକାଇକି ରଖିବେନି, ଆପଣ ଏପଟ ସେପଟ ଲେଉଟଉଥିବେ, ନହେଲେ ତଳପଟଟା ଆମର ପୋଡ଼ିଯିବାର ଥାଏ, କାରଣ ଜଷ୍ଟ ଟିକେ ଟିକେ ପୋଡ଼ିଯାଏ, ରେଡ଼୍ କଲର୍ ହେଇଯାଏ। ତ ଆପଣ ଲେଉଟଉଥିବେ। ଆପଣ ଏଇ ଟାଇପ୍ର ବନେଇକି ଘରେ ଖାଆନ୍ତୁ, ମୋତେ ପ୍ଲିଜ୍ ଜଣାଇବେ କମେଣ୍ଟ ସେକ୍ସନରେ ଆପଣଙ୍କୁ କେମିତି ଲାଗିଲା। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଅଟାରେ ବନାଉଛି, ତ ବହୁତ ହି ଆମେ ଖାଇଥିଲୁ ସମସ୍ତେ, ବହୁତ ହି ଭଲ ଲାଗୁଥିଲା। ତ ପ୍ଲିଜ୍ ଆପଣ ତିଆରି କରିକି ଖାଆନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଆପଣ ଦିନେ ଘରେ କରିକି ଖାଆନ୍ତୁ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ।